ତ ମୁଁ ଠାକୁରଙ୍କୁ କେବେ ବି କିଛି ବି ମାଗିନି। ଆଜି ପ୍ରଥମ ଥର ପାଇଁ କିଛି ମାଗିଛି ବାବୁ। ଆଉ ସତରେ ଯଦି ସେ ପଥର ଠାକୁର ମଣିଷର ଡାକ ଶୁଣନ୍ତା, ତାହେଲେ ସେ ନିଶ୍ଚୟ ମୋ ସାରିକୁ ମୋ ପାଖକୁ ଫେରେଇ ଆଣିବେ।
ସାରି?
ମୋ ଭଉଣୀ ବାବୁ, 10 ଦିନ ହେଲାଣି ଘରୁ କୁଆଡ଼େ ଚାଲି ଯାଇଛି। କେତେ କୁଆଡ଼େ ଖୋଜି ସାରିଲିଣି, ତାକୁ କୋଉଠି ବି ପାଉନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ଯଦି ମୋ ସାରିକୁ ଖୋଜି ଖୋଜି ନ ପାଏ କି ମୋ ସାରି ଯଦି ମୋ ପାଖକୁ ନ ଫେରେ, ତାହେଲେ ଖୁବ କମ ଦିନ ଭିତରେ ମୁଁ ମରିଯିବି ବାବୁ। ତାକୁ ଧୀରେ ଧୀରେ ମୋ ଦେହରୁ ଜୀବନ ଚାଲିଯିବ, ଟ୍ରେନ୍ ଲାଇନରେ ଶୋଇପଡ଼ିବି, ଆତ୍ମହତ୍ୟା କରିଦେବି।
ଆରେ ନାଇଁ ରେ ଭାଇ, ମୁଁ ପୁରା ଏଇଠି ଠିଆ ହେଇଛି।
ଏ ସାରି, ଆରେ କୁଆଡ଼େ ଚାଲି ଯାଇଥିଲୁ ତୁ? କୋଉଠି ତୁ ଥିଲୁ? କାହିଁକି ମୋ ଉପରେ ରାଗିଥିଲ ହୁଣ୍ଡି? କେତେ ଆଉ ତୁ ମତେ କହିଦେ। ଆଉ ଆମ ବଡ ଭାଇଟା ଚାଲିଗଲା ପରେ ତୋ ଛଡା ମୋର ଆଉ ଏ ଦୁନିଆରେ କିଏ ଅଛି କହିଲୁ? ଏ ସାରି, ଆରେ ତୋର କଣ ହେଇଛି? ତୁ କିଛି କହୁନୁ କାହିଁକି?
ଓହୋ ବାବୁ, ବିଚାରୀ ଅନ୍ଧୁଣୀଟାକୁ କାହିଁକି ଏତେ କଥା ପଚାରୁଛ କହିଲ?
କଣ କହିଲେ ବାବୁ? ଅନ୍ଧୁଣୀ? ଆପଣ କାହାକୁ ଅନ୍ଧୁଣୀ ବୋଲି କହୁଛନ୍ତି?
ତତେ କହୁଛି ବା। ହଁ।
ମୁଁ କାହିଁକି ଅନ୍ଧୁଣୀ ହେବି? ମତେ ତ ସବୁ ଦେଖାଯାଉଛି।
ତତେ ସବୁ ଦେଖାଯାଉଛି? ଯଦି ତତେ ସବୁ ଦେଖାଯାଉଛି, ତାହେଲେ କହିଲୁ, କହ କହ କହ, ତୋ ଭାଇ କୋଉଠି ଅଛି କହ।
ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ ତ?
ହଁ।
ଏଇ, ଏଇ, ଏଇ।
ଆରେ କହୁନୁ, ତୋ ଭାଇ କୋଉଠି ଅଛି?
ମୋ ଭାଇ ଏଇ।
ହଁ, କହ। ଏ ମା, ଆରେ କହୁଥିଲୁ ପରା ଭାଇ କୋଉଠି ଅଛି, କହୁନୁ, କହ।
ମୋ ଭାଇ ବା ଠିଆ ହେଇଛି।
ହଁ, ଠିଆ ହେଇଛି ନା, କୋଉଠି ଠିଆ ହେଇଛି?
ମୋ ଭାଇ?
ହଁ, କୋଉଠି ଠିଆ ହେଇଛି କହ।
ଏଇ, ଏଇ, ଏଇ।
କହ, କହ, କହ। ଏ ମା, ତୋ ଭାଇ ଠିଆ ହେଇଛି ପରା। କହ, କୋଉଠି ଠିଆ ହେଇଛି କହ।
କହିବି, କହିବି?
ହଁ, କହ।
କହିବି ତ?
କହ, କହ।
ଏଇ।
ଓ ସାରିଲା। ଓ ସାରିଲା। ଏ ଉଠି, ଆରେ ଏସବୁ ତୋର କଣ ହେଇଗଲା ଲୋ ସାରି? ତୁ କେମିତି ଅନ୍ଧୁଣୀ ହେଲୁ? କିଏ ତୋତେ ଅନ୍ଧୁଣୀ କରିଦେଲା?
ଏ ଭାଇ, ସେଦିନ ତାରା ବାବୁଙ୍କ ଚମଚା